ଏ ଆପଣମାନେ ଜାଣିଥିବେ କ'ଣ, ଆପଣଙ୍କ ଆଡ଼େ ତ କ'ଣ କୁହାଯାଏ ମୁଁ ଜାଣିନି, ବାକି ଆମ ଆଡ଼େ ତ ମାନେ ହିଞ୍ଚିଡ଼ କୁହାଯାଏ। ମାନେ ଯେଟା ପଣସର ଛୋଟଟା, ତାକୁ ହିଞ୍ଚିଡ଼ କୁହାଯାଏ। ଦେଖନ୍ତୁ, ତାକୁ ହିଞ୍ଚିଡ଼ କୁହାଯାଏ। ତ ଏହାର ରେସିପି ଆଜି ମୁଁ ନେଇକି ଆସୁଛି, ଚାଲନ୍ତୁ ଆପଣମାନେ ଦେଖିବେ। ଏଇଟା ମୁଁ ଏବେ କାଟିମି, ତାକୁ ରୋଷେଇ କରିବି। ଆପଣମାନେ ଏମିତି ପ୍ରସ୍ତୁତ କରିବେ, ମାଂସଠୁ ବି ଟେଷ୍ଟି ହେବ। ଦେଖନ୍ତୁ, ଦେଖନ୍ତୁ, ଏ ଯେଉଁ ଦୁଇ ଫାଳ ମୁଁ କରିଲି, ଦେଖାଯାଉନଥିବ। ତା କ୍ଷୀରଟା ଏମିତି ପାଣିରେ ଚାଲୁ କରିଦେଲେ ଆଉ ଅଠା ହେବନି। ଏଇ ଯେଉଁ କ୍ଷୀରଟା ଦେଖନ୍ତୁ, ଏ ଯେଉଁ କ୍ଷୀରଟା ମାନେ ପାଣିରେ ଚାଲୁ କରିଦେଲେ, ମାନେ ସାଙ୍ଗେ ସାଙ୍ଗେ ଧୋଇଦେଲେ ଆଉ ଅଠା ହେବନି। ଦେଖନ୍ତୁ, ଏଇ ଯେଉଁ କ୍ଷୀର ଏଇଥିରେ ଦେଖାଯାଉଥିବ, ଏଇ ଯେଉଁ କ୍ଷୀର ଆଜି ବାହାରିଲା, ତାକୁ ସାଙ୍ଗେ ସାଙ୍ଗେ ପାଣିରେ ଆମେ ଚାଲୁ କରିଦେବା। ପାଣିରେ ଚାଲୁ କରିଦେଲେ ଏ କଷଟା, ଦେଖନ୍ତୁ, ମୁଁ ପାଣିରେ ଏବେ ଚାଲୁ କରିଦେଲି। ଏଇଟା ଆଉ କଷ, ମାନେ ଏଇ କଷଟା ଆଉ ରହିବନି। ଏଇଟା ବି ପାଣିରେ ଚାଲୁ କରିଦେଲେ ପାଣି ବାସ୍, ଆଉ ହାତରେ ଏମିତି କଷ ଆଉ ଲାଗିବନି।
ଅଠାଟା ସେଟା ହ୍ୱାଇଟ୍ କଲର୍ ଅଠା।
ପାଣି ଆଉ ହଳଦୀ ଟିକେ ଦେଇକି, ପାଣି ଟିକେ ହଳଦୀ ଦେଇଥିଲି। ତାପରେ ଯେଉଁ ହିଞ୍ଚଡ଼ କାଟିକି ଏଇଥିରେ ରଖିଛି। ହଳଦୀ ପାଣିରେ ହିଞ୍ଚଡ଼ ପକାଇବା ମାନେ କଳା ପଡ଼ିବନି, ହେଲା, କଳା ପଡ଼ିବନି। ସେଇଥିପାଇଁ ମୁଁ ପାଣିରେ ହଳଦୀ ଦେଇଛି, ହିଞ୍ଚଡ଼ କଟିକି ରଖୁଛି। ଚାଲନ୍ତୁ ପୁଣି କ'ଣ ନେକ୍ସଟ ହେଉଛି। ଆମର କଟା ସରିଯାଇଛି ହଳଦୀ ଲୁଣ ପାଣିରେ। ତାକୁ ଏବେ ମୁଁ ପରିଷ୍କାର କରିବି। ପରିଷ୍କାର କରିସାରିଲା ପରେ ତାକୁ ଆପଣମାନେ ପୁରା ଫୁଲ୍ ଫ୍ରାଏ ବି କରିପାରିବେ ତେଲରେ। ଯେହେତୁ ଇଏ ଟିକେ ଖାଲି ମାନେ କ'ଣ କି ଏଠି ଏତେ ଟେଷ୍ଟ ଲାଗେନି ନା, ମୁଁ ତାକୁ ଟିକେ ହାଲକା ପାଣିରେ ସିଦ୍ଧ କରିବି, ତାପରେ ଫ୍ରାଏ କରିବି। ଆପଣମାନେ ଡାଇରେକ୍ଟ ତେଲରେ ବି ଫ୍ରାଏ କରିପାରିବେ। ଦେଖନ୍ତୁ, ଲୁଣ, ହଳଦୀ ଫ୍ରାଏ କରିପାରିବେ, ହାଲକା ସିଦ୍ଧ କରିକି ବି, ମତଲବ ଫ୍ରାଏ କରିକି ବି ରୋଷେଇ କରିପାରିବେ। ଯେହେତୁ ଇଏ ଟିକେ ଟାଇଟ୍ ହେଇଯାଇଛି, ତ ମୁଁ ୟାକୁ ପାଣିରେ ହେଲା ସିଦ୍ଧ କରିବି, ତାପରେ ଫ୍ରାଏ କରିବି। ପାଣି ଦେଇକି ତାକୁ ମାନେ ସିଝେଇ ଆଣୁଛି, ଖାଲି ହାଲକା ସିଝେଇବି। ହାଲକା ସିଝେଇକି ତାକୁ ବାହାର କରିଦେବି, ପୁଣି ତେଲରେ ଫ୍ରାଏ କରିବି। ଦେଖନ୍ତୁ, ଇଏ ମଗଜ ମୁଁ ସେଇ ହିଞ୍ଚଡ଼ରେ ଦେବି। ଆପଣମାନେ ବି ଦେଇପାରିବେ। ମଗଜ ଦେଲେ ଟିକେ ଟେଷ୍ଟି ଲାଗିବ। ତ ତାକୁ ଟିକେ ଢାଳିକି ରଖିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଇଏ ହାଫ୍ ସିଦ୍ଧ କରିକି ବାହାର କରି ଆଣିଛି। ପୁଣି ୟାକୁ ତେଲରେ ଫ୍ରାଏ କରିବି। ପୁଣି ତେଲରେ ୟାକୁ ଫ୍ରାଏ କରିବି। ଇଏ ଆଳୁ କଟା କରି, ଆଳୁ କଟାଛି, ଏଇଥିରେ ପକେଇବି। ପିଆଜ, ଟମାଟୋ, ଇଏ ଅଦା ରସୁଣ ୟାକୁ ପେଷ୍ଟ କରିବି। ଏବେ ରେଡ଼ି କରିସାରିଛି ଇଏ ମଗଜ। ଏବେ ଚାଲ ଗ୍ରାଇଣ୍ଡିଙ୍ଗ କରିବା। ଏବେ ତେଲରେ ଆଳୁ ଫ୍ରାଏ କରୁଛି। ଆଳୁ ହେଇଗଲା। ଏବେ ତେଲରେ ମୁଁ ଛିଞ୍ଚିଡ଼ ଏବେ ତାକୁ ଫ୍ରାଏ କରିବି। ଦେଖିବେ, ଖାଲି ଅଳ୍ପ ଫ୍ରାଏ କରିବା, ତାପରେ ତାକୁ ବାହାର କରି ଆଣିବା। ଅଳ୍ପ ଫ୍ରାଏ କରିକି ବାହାର କରି ଆଣିବା। ଅଳ୍ପ ଫ୍ରାଏ କରିକି ବାହାର କରି ଆଣିବା, କାହିଁକିନା ଯେହେତୁ ମୁଁ ସିଦ୍ଧ କରିଛି, ହେଲେ ଅଳ୍ପ ଫ୍ରାଏ କରିକି ବାହାର କରି ଆଣିବା। ଦେଖନ୍ତୁ, ସବୁକୁ ମୁଁ ଫ୍ରାଏ କରି ଆଣିବି, ତାପରେ ମସଲା ରେଡ଼ି କରିବି। ଏବେ ଫ୍ରାଏ ସରିଯାଇଛି। ମୁଁ ତେଲରେ ଫ୍ରାଏ କରିସାରିଛି, ତେଲରେ ଫ୍ରାଏ କରିସାରିଛି।
ଏବେ ମସଲା ରେଡ଼ି କରିବା। ଏବେ ମସଲା ପ୍ରସ୍ତୁତି କରିବା। ଆସନ୍ତୁ, ମସଲା ପ୍ରସ୍ତୁତି। ମୁଁ ରାଇତା, ମୁଁ ଅଳ୍ପ ଚିନି ଦେଇଛି। ଗୋଟା ମସଲା କିଛି ଆଡ଼୍ କରୁଛେ। ଇଲାଇଚି ମୁଁ ଗୋଟେ ନେଇଛି, ଯେହେତୁ ମୋ ପାଖରେ ଏବେ ନାହିଁ। ଦେଖନ୍ତୁ, ଗୋଟା ମସଲା କିଛି ଆଡ଼୍ କରିବା। ଏବେ ପିଆଜ, ମସଲାରେ ଯେତିକି ମୋର ଲୁଣ ଲାଗିବ, ସେଇ ହିସାବରେ ଲୁଣ ଦେଲି। ଦେଖନ୍ତୁ, ଏବେ ମୋ ପିଆଜ ରେଡ଼ି ହେଇଗଲାନି। ଏବେ ଅଦା ରସୁଣ ପେଷ୍ଟ ଢାଳିବା। ପୁଣି ଆଗକୁ ଦେଖେଇବି। ଅଦା ରସୁଣ ପେଷ୍ଟ ଢାଳିଲି। ଏବେ ମୋର ମସଲା ହେଇ ଆସିଲାନି। ଏଥର ମୋ ମସଲା ହେଇ ଆସିଲାନି, ଦେଖୁଥିବେ, ତେଲ ପୁରା ଉପରକୁ ବାହାରିଗଲାନି। ଏଥିରେ ଟମାଟୋ ଆଡ଼୍ କରିବା। ଟମାଟୋ ଆଡ଼୍ କଲେ ଏଥିରେ ଟମାଟୋ ଆଡ଼୍ କଲେ ତାପରେ ସବୁ ମସଲା ଆମେ ଦେବା। ଦେଖନ୍ତୁ, ଏବେ ମୁଁ ଏଇଥିରେ, ଦେଖନ୍ତୁ, ଏବେ ମୁଁ ଏଇଥିରେ ହଳଦୀ ପକେଇଲି। ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଗରମ ମସଲା, ପୁଣି ୟାକୁ ଆମେ ମିକ୍ସ କରିନେବା। ଯେ ପର୍ଯ୍ୟନ୍ତ ତେଲ ଆମର ଉପରକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମର ମସଲା ରେଡ଼ି ହେଇନି। ମୁଁ ଅଳ୍ପ ଚିକେନ୍ ମସଲା ଆଡ଼୍ କଲି। ଚିକେନ୍ ମସଲା। ଫାଇନାଲି ମୋ ମସଲା ଏବେ ରେଡ଼ି ହେଇଗଲାନି। ମୋ ଝିଅ ଏଠି ଆଉ ଅଛିନି କି?
ଦିଦି, ଗୁଡ୍ ମର୍ଣ୍ଣିଂ।
ଏବେ ମସଲା ରେଡ଼ି ହେଇଯାଇଛି। ତେଲ ବି ହାଲକା ହାଲକା ଉପରକୁ ଆସିଗଲାଣି। ପୁଣି ଯେଉଁ ମଗଜ ମୁଁ ରଖିଥିଲି, ତାକୁ ଢାଳିବି। ପୁଣି ତାକୁ ଏମିତି କଷେଇବି ଅଳ୍ପ ସମୟ।
କୁହ କୁହ।
ମସଲା ରେଡ଼ି।
କୁହ କୁହ।
ମସଲା ରେଡ଼ି ହେଇଯାଇଛି। ଏବେ ମିଚଡ଼ ଢାଳିଦେବା। ଏବେ ୟାକୁ ପ୍ରସ୍ତୁତ କରିବା। ତାକୁ ପୁଣି ମିକ୍ସ କରିବା। ଦେଖନ୍ତୁ, ମୁଁ ମିକ୍ସ କଲି। ଅଳ୍ପ ସମୟ କଷିବା। ଅଳ୍ପ ସମୟ ୟାକୁ କଷିବା। ଆପଣ ଚାହିଁଲେ ମଗଜ ଦେଇପାରିବେ, ନ ଚାହିଁଲେ ବି ଆପଣ ମଗଜ ନ ଦେଇ ବି ପାରିବେ। ପୁଣି ୟାକୁ ଅଳ୍ପ ସମୟ କଷିବା ପାଇଁ ଛାଡ଼ିଦେବା।
ସନ୍ଧ୍ୟାବେଳକୁ। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା। ହଁ, ଏବେ ପାଣି ଢାଳିବା। ଖାଲି ଅଳ୍ପ ଦେବା, ବେଶୀ ନୁହଁ, ଅଳ୍ପ। ଅଳ୍ପ ମୁଁ ଦେଇଛି, ଖାଲି ଫୁଟି ଅଳ୍ପ ଦେଇଦେଇଛି। ତାପରେ ଫୁଟିଲା ପରେ ଗରମ ମସଲା ଦେବା, କାହିଁକିନା ଆମର ଯେହେତୁ ସିଝି ଯାଇଛି ନା ସବୁ, ତ ସବୁ ସିଝି ଯାଇଛି, ଖାଲି ଫୁଟିବା ପାଇଁ ଛାଡ଼ିବା। ଫୁଟିଗଲା ପରେ, ଆମର ସବୁ ଫୁଟିଗଲା ପରେ ଆମେ ଉପରେ ଟିକେ ମାନେ ଗରମ ମସଲା ପକାଇବା। ଧଣିଆ ପତ୍ର ବି ଆପଣମାନେ ପକାଇ ପାରିବେ। ଯେହେତୁ ମୋ ପାଖରେ ତ ଧଣିଆ ପତ୍ର ନାହିଁ, ତ ଆପଣମାନେ ଧଣିଆ ପତ୍ର ବି ପକାଇ ପାରିବେ। ଏବେ ମୋ ଫୁଟ ବି ଆସି ସାରିଲାନି। ଏବେ ଗ୍ୟାସ୍ ବନ୍ଦ କରିଦେବି। ଏବେ ଗ୍ୟାସ୍ ବନ୍ଦ କରିଦେଲି। ଗରମ ମସଲା ତା ଉପରେ ପକାଇବି। ଏବେ ଦେଖନ୍ତୁ, ଗରମ ମସଲା ତା ଉପରେ ପକାଉଛି। ଏବେ ଗରମ ମସଲା ତା ଉପରେ ପକାଇଦେଲି। ଆପଣମାନେ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ। ମୋର ରେଡ଼ି ହେଇଗଲା ହିଞ୍ଚିଡ଼ ରେସିପି। ମୋର ରେଡ଼ି ଏବେ ହେଇଗଲା ହିଞ୍ଚିଡ଼ ରେସିପି।